ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଆଜିର ବ୍ଲଗ୍ ଆମର ଡହ ଡହିଆ ଖରା, ମାନେ ଡହ ଡହ ଖରା ବେଳେ ଷ୍ଟାର୍ଟ ହେଇଛି, କାରଣ ମୋର ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁ ଦରକାର ଅଛି ନିମ କଢ଼। ତ ବର୍ତ୍ତମାନ ମୁଁ ନିମ କଢ଼ ସନ୍ଧାନରେ ବାହାରିଲି ପୁରା ଖରା ବେଳରେ। ଦେଖ କେତେ ଜୋର ଖରା ହେଇଛି। ଆଉ ବୋଉ କହୁଥିଲା ସେଇ ମାନେ କେଉଁଠି ଅଛି ନିମ କଢ଼, ତ ବଡ଼ ଗଛଟା କେମିତି କ'ଣ ଆଣିବା, ଚାଲ ଦେଖିବା। ନିମ ଗଛ ଖୋଜିବା। ଗଛ ଖୋଜି ସାରିଲା ତ ବହୁତ ଉଞ୍ଚାରେ ଅଛି। ଏଇଠି ଅଛି ନିମକଢ଼ ଯେ ବହୁତ ଉଞ୍ଚାରେ ଅଛି, ଆଣି ହେବନି। ଦେଖିବା ସେପଟେ ବାରିପଟେ କେଉଁଠି ଥିବ। ନିମକଢ଼ରେ ଗୋଟେ ସର୍ଟ ବନେଇବାର ଅଛି, ତ ସେଇଥିପାଇଁ ନିମକଢ଼ ଦରକାର ହେଉଛି। ଏବେ ଗୋଟେ ପିଠା ବନାଯିବ। ମାମା, ହଁ ମାମା, ନିମକଢ଼, ନିମକଢ଼ ଫୁଲ ହେଇଗଲାଣି, କରିବାର ଅଛି। ଆଉ ଏଇରେ ଯୋଉ ହେଇଛି ଯୋଉ ଗଛଟା ହେଇଟା।
ହଁ, ହେଇରା ଅଛି, ଯାଉନୁ ଦେଖିବୁ।
ଯାଏ ଟିକେ।
ହଁ, ଏଇନେ ଆଉ ପାରିବୁ କି? ଖରା
ହଁ, ଖରାବେଳଟାରେ ପାରିଲେ କ'ଣ ଅଛି?
କଣ କରିବୁ କି ଏଇନେ?
ହଁ, କାମ ଅଛି।
ଆଲୋ ମଲା କିଏ ବେଜଗୁରା ଢାଳି ଦେଇଗଲା।
ନାଇଁ, ମାଙ୍କଡ଼ ଆସିନାହାନ୍ତି, ଗାଈ ଫାଇ ଆସିଥିବେ।
ଗାଈ କାଇଁ ଆଇଛନ୍ତି? ଗାଈ ତ ଆଇଥିଲେ।
ହେଇଟା ଗୋଟେ ଗାଈ ପା।
ଇଆଡ଼େ ଆସିନି।
ଆସିନି ଯଦି ମୁଁ ଆଉ କ'ଣ କରିବି?
ଢାଳି ଯାଇ ମରିছে ମାଙ୍କଡ଼ ତ।
ତ ସେଇଠି ରହିଲା ଗଛଟା, ତ ବାଡ଼ ଦିଆହେଇଛି। ମୁଁ ଡେଇଁକି ସାଙ୍ଗମାନେ ଯାଉଛି ଆଗ ଡାହି ଭାଙ୍ଗିକି ଆଣେ ହାରି, ତାପରେ ଦେଖେଇବି। ତ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ ଏବେ ଯାଉଥିଲି ଯେଉଁ ଆଣିବା ପାଇଁ, ଆଉ ଆଣିବାନି, କାରଣ ଆମର ଆଜି ଗୁରୁବାର, ଗୁରୁବାର ଖା ହେବନି ପିତା। ତ ବୋଉ କହିଲା ନାଇଁ, ମୁଁ ଚାଉଳ ଚିନ୍ତି ଦେଇଛି, ଯେହେତୁ ମହୁଲ ଅଛି, ମହୁଲ ପିଠା କରିଦେବା ଭିଡ଼ିଓ। ଆଉ ଏଇଠି ରହିଲା ଆମର ମହୁଲ, ମୁଁ ଯେଉଁ ଆଣିଥିଲି ଯାଇକି ଜଙ୍ଗଲରୁ, ଶୁଖା ହେଇଛି ମହୁଲକୁ, ଆଜି ମହୁଲ ପିଠା ହେବ। ଆଉ ଏମିତି କିଛି ଅଛି। ଏବେ ମୁଁ ଖାଇନି ଏପର୍ଯ୍ୟନ୍ତ, ଲେଟ୍ରେ ଆସିଲି କଲେଜରୁ, ତ ଯାଉଛି ଏବେ ଖାଇନେବି। ଖାଇସାରିଲା ପରେ ତାପରେ ଭିଡ଼ିଓଟେ ସର୍ଟ ଭିଡ଼ିଓ କ୍ରିଏଟ୍ କରିଦେବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ ରଖିବା। ଆମର ସବୁ ଏଇତିକ ବିକ୍ରି ହେଇଯିବ ଆମର, ମାନେ ଏଇ ଯେଉଁ ଆସୁଛି ଆମର ମେରୁଯାତ୍ରା, ସେତିକି ଭିତରେ ବିକ୍ରି ହେଇଯିବ। ଆଉ ଗୋଟେ ବଡ଼ ଘୋଡ଼ା ବି ହେଇଛି, ଯେଉଁଟାକି ଖରା ହେଉଛି ବୋଲି ଆମେ ଶୁଖେଇ ଦେଇଛୁ, ଯେମିତିକି ଫାଟାଫୁଟି କରିବନି। ଆଉ ଏଇଠି ଦେଖ ଆମର ଟ୍ୟାପ୍ ଲଗା ଘୁମ, ଏଇଟା କେମିତି ହେଇଛି କମେଣ୍ଟ କର। ଦେଖ, ଇଏ ପୁରା ରେଡ଼ି ହେଇଯାଇଛି, ଟିକେ ଟିକେ ଖାଲି ପାଣିଟା ବାହାରୁଛି, ଏମିତି କିଛି। ଦେଖ, ଇଏ ପୁରା ଫୁଲ୍ ପାଣି। ତ ଚାଲ ଖାଇ ନେବା। ତ ସାଙ୍ଗମାନେ, ଏଇଠି ଆମର ଖାଇବା ଆସିଯାଇଛି, ଶାଗ ଭଜା ଆଉ ଭେଣ୍ଡି ଭଜା ଆଉ ମୁଗ ଡାଲିକି ଭାତ। ତ ଫଟାଫଟ ଖାଇ ନେବା, ତାପରେ ପିଠା ଭିଡ଼ିଓଟା ବନେଇବା। ଆଉ ଏଇନେ ପାଟିର କଥା ବାହାରିବନି। ଆଉ ଓଢ଼ଣୀ ଦେଇଦେ, ବଡ଼ ଓଢ଼ଣୀଟେ। ସବୁ ତ ଘୋଡ଼ା ଯିବ ନୁ। ତମ ଟେମ୍ପୁ ଆଇଛି ଏନୁ, ସବୁ ତ ଘୋଡ଼ା ବିକ୍ରି ହେଇସାରିଲାଣି, ସବୁ ଯିବ ଏନୁ। ଭିଡ଼ିଓ ଦେଖିକି କହୁଛି ଅଣ୍ଡା ଭଜା।
ତମ ଘରେ ଦେଖିଥିଲୁ ତ ଅଣ୍ଡା ଭଜା?
ହେଇରା ଛାଡ଼ି ଦେଇଥିଲୁ ତ ସେଇଥିଲାଗି।
ଏଇଟା ଦେଖିଦେଇଥିଲି ଆଉ।
ତ ବାପା ଆଣିଲେ ପାଳ, ସେଠି ପାଳ ନିଆହବ। ତାପରେ ଏମିତି ସବୁ ଗୋଟି ଗୋଟି ବୋହିବୁ, ଏଗୁଡ଼ା ବୋହିକି ନେଇକି ଅଟୋରେ ଲୋଡ଼ କରିବୁ। ବାପା ନେଇକି ଯିବେ ଗୋଟେ ଜାଗାକୁ ବିକ୍ରି, ମାନେ ବିକ୍ରି ସରିଛି, ଖାଲି ନେଇକି ସେଠି ପହଞ୍ଚେଇ ଦେବେ ଆଉ ସେ ଦୋକାନ ପାଖରେ। ନେବି ବୋହିକି? ହଁ, କେତେଟା ଖଣ୍ଡେ ନା ସବୁ କେତେଟା? ତମେ ଯିବ ପଛରେ, ନହେଲେ ଅବାଗିଆ ହବ। ଆଣିକି ତଳେ ଗୋଟେ ଗୋଟେ ଥଉଛି। ହଉ, ଆଣୁଛି। ଚାଲ ଯିବା ଆଣିବା ଗୋଟେ ଗୋଟେ। ସବୁ ଧରିବ। ଏଇଟା ଏଠି ଅଛି, ନେଇଯିବ। ମାନେ ଦେଖିପାରୁଥିବେ, ଆମର ସବୁ ଲୋଡ଼ ହେଇଗଲା। ଲାଷ୍ଟ ଗୁଡ଼ା ଥିଲା, ଲୋଡ଼ ହେଇଗଲା। ସବୁ ପୁରା ଜୋବ୍ରା ହେଇଯାଇଛି ବୋହି ବୋହି। ଦେଖ, ଆଉ ସେଇଟା ହେଉଛି ଆମର ଲୋଡ଼ ହେଇଯାଇଛି, ସବୁ ନେଇକି ଯିବେ ଏଇନେ ବାପା। ଏମିତି ପଛପଟେ ଠିଆ ହେଇକି। ତାପରେ ମୁଁ ଯାଉଛି ଏବେ ଖେଳିଯିବି, ଖେଳିକି ଆଇଲାଠୁ ତାପରେ ଦେଖିବା। ଆଉ ସାଙ୍ଗମାନେ, ପୁରା ସନ୍ଧ୍ୟା ସମୟ ହେଇଗଲାଣି। ଆଉ ଏବେ ମୁଁ ବଜାର ଯାଇଥିଲି, ବଜାରରୁ ଆସିଲି, ଆଉ ଗୋଟେ ନୂଆ ଜିନିଷ ଆଣିଛି। ଦେଖ, ଟ୍ୟାପ୍, ଗୋଟେ ନୂଆ ଷ୍ଟାଇଲ୍ ଟ୍ୟାପ୍ ଆଇଛି। ଆମେ ଯେଉଁ ମାଟି ହାଣ୍ଡିରେ ଲଗାଉଛୁ, ଟ୍ୟାପ୍ ଆସୁଥିଲା ଛୋଟ ଛୋଟ, ଏଡ଼ିକି ଏତିକି ଏତିକି ଆସୁଥିଲା। ଏଠି ଦେଖନ୍ତୁ କେତେ ବଡ଼ ଦେଇଛି। ବୋଉ, ଏଇଟା ଲଗେଇବାକୁ ବଢ଼ିଆ ହେବ ନା? ଏଇଟା ଆହୁରି 15 ଟଙ୍କା ସେ ଟ୍ୟାପ୍ଠୁ ଅଧିକ। ମଲା ସେମିତି ତ ଏପଟ ରେଟ୍ ବଢ଼ିଲେ ସେପଟ ରେଟ୍ ବଢ଼ିବନି କି? ଘୁମ ରେଟ୍
55 ଟଙ୍କା।
ହୁଁ।
110 ଟଙ୍କା।
15 ଟଙ୍କା ଅଧିକ।
ଦୁଇଟାକୁ।
ହଁ। ଆଉ ବାପା ବି ଯାଇକି ଆସିଲେଣି ହାରି ଦେଇକି, ଆମର ଯେଉଁ ଘୋଡ଼ା ଦେବାକୁ ଯାଇଥିଲେ। ତ ସବୁ ଘୋଡ଼ା ବିକ୍ରି କଲା। ମୁଁ ଯେମିତି କହୁଥିଲି, ମୋତେ ଲାଗିଲା ମେରୁ ସଂକ୍ରାନ୍ତି ଯିବ, କିନ୍ତୁ ଆମର ଆଜି ହିଁ ସବୁ ବିକ୍ରି ହେଇଗଲା। ଜଣେ ଆସିଲେ ଲୋକ, ଦେଖିଲେ, ଏଠି ସବୁ କିଣି ନେଇକି ପଳେଇଲେ। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।